ନିଜ ରେକର୍ଡ ନିଜେ ଭାଙ୍ଗିବେ, ଓଡ଼ିଶାରେ ନାଁ କରିବେ, ଓଡ଼ିଶାକୁ ବିଶ୍ୱ ମଞ୍ଚରେ ପରିଚିତ କରିବେ। ଓଡ଼ିଶାର ବିକାଶକୁ ଆଉ ଦୁଇ ପାଦ ଆଗକୁ ନେବାକୁ ଆଗେଇ ଆସୁଛନ୍ତି ନବୀନ। ଷଷ୍ଠ ଥର ପାଇଁ ହେବେ ମୁଖ୍ୟମନ୍ତ୍ରୀ। ଜନତାଙ୍କ ନେତା ନୁହେଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବେ। କାଲି ଭରିବେ ନାମାଙ୍କନ। ଆସନ୍ତାକାଲି ଅର୍ଥାତ୍ 30 ଏପ୍ରିଲରେ ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ବିଧାନସଭା ଆସନରୁ ଲଢ଼ିବା ପାଇଁ ସେ ଆସନ୍ତାକାଲି ନାମାଙ୍କନ ଭରିବେ। ଭୁବନେଶ୍ୱରରୁ ଉଡ଼ାଣ ଭରିବା ପରେ ସେ ପ୍ରଥମେ ତାରାତାରିଣୀ ମନ୍ଦିର ଯିବେ। ସେଇଠୁ ସେ ଛତ୍ରପୁର ଯାଇ ହିଞ୍ଜିଳି ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ପରେ ନାମାଙ୍କନ ପତ୍ର ଦାଖଲ କରି ଚିକିଟିରେ ଏକ ସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ଏକ ମାରାଥନ ପ୍ରଚାର କରିବେ ବୋଲି ପାର୍ଟି ସୂତ୍ରରୁ ଜଣାପଡ଼ିଛି। ମେ 1ରେ ମୁଖ୍ୟମନ୍ତ୍ରୀ ଖଲିକୋଟ, କବିସୂର୍ଯ୍ୟନଗର, ଦିଗପହଣ୍ଡି ଏବଂ ଛତ୍ରପୁରରେ ପ୍ରଚାର କରିବେ। ଭଞ୍ଜନଗର, ପୋଲସରା, ସାନଖେମୁଣ୍ଡି ଏବଂ ସୋରଡ଼ାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିବେ ଏବଂ ମେ 3ରେ ରାଲି ଅନୁଷ୍ଠିତ ହେବ। ସେହିପରି ଗୋପାଳପୁର ଏବଂ ଆସ୍କାରେ ନବୀନଙ୍କର ଦୁଇଟି ସାଧାରଣ ସଭା ରହିଛି। Bureau report, Prism News.